ଭାରତକୁ ଜିତାଇବା ପାଇଁ ଆଇସିସି ଭାରତୀୟ ବୋଲରମାନଙ୍କୁ ଦେଉଛି ଏଇ ବଲ୍। ପାକିସ୍ତାନର ପୂର୍ବତନ ଖେଳାଳି ଭାରତୀୟ ବୋଲରମାନଙ୍କୁ ନେଇ ଅଭିଯୋଗ ଆଣିଲେ। ଭାରତୀୟ ବୋଲରମାନଙ୍କୁ ଆଇସିସି ଓ ବିସିସିଆଇ ଦେଉଛି ସ୍ୱତନ୍ତ୍ର ବଲ୍। ଗୁରୁବାର ନଭେମ୍ବର 2 ବିଶ୍ୱକପ୍ 2023ରେ ଭାରତ ଶ୍ରୀଲଙ୍କାକୁ 332 ରନରେ ପରାସ୍ତ କରି 48 ବର୍ଷ ପୁରୁଣା ଟୁର୍ଣ୍ଣାମେଣ୍ଟର ରନ୍ ଦୃଷ୍ଟିରୁ ଦ୍ୱିତୀୟ ବୃହତ୍ତମ ବିଜୟ ପଞ୍ଜୀକରଣ କରିଥିଲା। ଭାରତ ପ୍ରଥମେ ବ୍ୟାଟିଂ କରି 8 ୱିକେଟରେ 357 ରନ୍ ସ୍କୋର କରିଥିଲା। ଟାର୍ଗେଟକୁ ପିଛା କରି ଶ୍ରୀଲଙ୍କା ବ୍ୟାଟ୍ସମ୍ୟାନମାନେ ଭାରତୀୟ ବୋଲରଙ୍କ ଆଗରେ ଆଣ୍ଠୁ ମାଡ଼ି ଦେଇଥିଲେ। ମାତ୍ର 55 ରନରେ ଅଲ୍ ଆଉଟ୍ ହୋଇଯାଇଥିଲେ। ବର୍ତ୍ତମାନ ପାକିସ୍ତାନର ପୂର୍ବତନ ଖେଳାଳି ହାସନ ରାଜା ରୋହିତ ବ୍ରିଗେଡର ଏହି ଧରାଶାୟୀ ବୋଲିଂ ଉପରେ ଅଭିଯୋଗ ଆଣି କହିଛନ୍ତି ଯେ ଭାରତୀୟ ବୋଲରମାନଙ୍କୁ ସ୍ୱତନ୍ତ୍ର ବଲ୍ ଦିଆଯାଉଛି। ଦ୍ୱିତୀୟ ଇନିଂସରେ ଭାରତ ପାଇଁ ବଲ୍ ପରିବର୍ତ୍ତନ ହୋଇଛି ବୋଲି ସେ କହିଛନ୍ତି। ପାକିସ୍ତାନର ପୂର୍ବତନ ଖେଳାଳି ବିଶ୍ୱାସ କରନ୍ତି ଯେ ଆଇସିସି ବିସିସିଆଇର ଭାରତୀୟ ବୋଲରମାନଙ୍କୁ ସ୍ୱତନ୍ତ୍ର ବଲ୍ ଦେଉଛନ୍ତି, ଯାହା ସେମାନଙ୍କୁ ଏତେ ଚମତ୍କାର ବୋଲିଂ କରିବାରେ ସାହାଯ୍ୟ କରୁଛି। ପାକିସ୍ତାନୀ ନ୍ୟୁଜ୍ ଚ୍ୟାନେଲ ଏବିଏନ୍ରେ ହାସନ ରାଜା ଏହି ବିଷୟରେ କହିଥିଲେ। ଶୋର ଆଙ୍କର ପୂର୍ବତନ ପାକିସ୍ତାନୀ ଖେଳାଳିଙ୍କୁ ଏକ ପ୍ରଶ୍ନ ପଚାରି, ଏହା ସମ୍ଭବ କି ଭାରତୀୟ ବୋଲରମାନଙ୍କୁ ଭିନ୍ନ ବଲ୍ ଦିଆଯାଉଛି? ଭାରତୀୟ ବୋଲରମାନେ ଯେଉଁ ପ୍ରକାର ସିମ୍ ସୁଇଂ କରୁଛନ୍ତି, ତାହା ଦେଖିଲେ ଲାଗୁଛି ଯେପରି ଭାରତୀୟ ବୋଲରମାନେ ଏକ ଅଲଗା ବୋଲିଂ ୱିକେଟ୍ ଉପରେ ବୋଲିଂ କରୁଛନ୍ତି। ଅଜବ ସିମ୍ ଏବଂ ସୁଇଂ କରୁଛନ୍ତି। ଆଙ୍କର ପ୍ରଶ୍ନର ଉତ୍ତର ଦେବାବେଳେ ହାସନ ରାଜା ପ୍ରଥମେ କହିଥିଲେ ଯେ ଆମେ ଦେଖୁଛୁ ଯେ ଭାରତର ବୋଲିଂ ସମୟରେ କିଛି ଡିଆର୍ଏସ୍ ନିଷ୍ପତ୍ତି ମଧ୍ୟ ଭାରତ ସପକ୍ଷରେ ଯାଉଛି। ସେ ବଲ୍ ବିଷୟରେ ଆହୁରି କହିଛନ୍ତି, ବୋଧହୁଏ ବଲ୍ ଦ୍ୱିତୀୟ ଇନିଂସରେ ପରିବର୍ତ୍ତନ ହୋଇଥାଇପାରେ। ଆଇସିସି ଯେଉଁଭଳି ଭାବେ ବଲ୍ ଦେଉଛି କିମ୍ବା ତୃତୀୟ ଏମ୍ପାୟାର ପ୍ୟାନେଲ ଦେଉଛି କିମ୍ବା ବିସିସିଆଇ ଦେଉଛି, ଏହାର ଯାଞ୍ଚ କରାଯିବା ଉଚିତ।